Hello everyone, welcome to my channel. ସମସ୍ତଙ୍କୁ ମୋର ନମସ୍କାର again. And one more thing, ଆଜି ହେଉଛି ଆମର ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷର ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଣ୍ଡ ଫାର୍ଷ୍ଟ କଥା କହିବା ପାଇଁ ଚାହିଁବି ଯେ ମୋ ଚ୍ୟାନେଲରେ କଣ୍ଟିନ୍ୟୁଅସଲି ସବସ୍କ୍ରାଇବର ବଢ଼ୁଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଗୋଟେ ଜିନିଷ ମୁଁ ଜଣେଇବି, ଯେଉଁମାନେ ବି ମୋର ଆଗରୁ ସବସ୍କ୍ରାଇବର ଥିଲେ ଆଣ୍ଡ ଏବେ ବି ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୁଁ ହାର୍ଟଲି thanks ଆଉ ହାର୍ଟଲି welcome ଜଣେଇବି ମୋ ଚ୍ୟାନେଲକୁ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ ମୁଁ ଜଣାଇବା ପାଇଁ ଚାହିଁବି, ମୋର ଗୋଟେ ଲାଷ୍ଟ ଭିଡ଼ିଓ 1.4K views ଯାଇଛି। ଯେଉଁମାନେ ବି ସେ ଭିଡ଼ିଓରେ ଏଣ୍ଟାଙ୍ଗଲ ଅଛନ୍ତି ଆଉ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ଲଟ୍ସ ଅଫ୍ ଲଭ୍ ଆଉ thank you again. And ଆଜି ହେଉଛି ପଣା ସଂକ୍ରାନ୍ତିରେ ଘରେ ସବୁ ଅରୁଆ ଭାତ, ଡାଲମା ଏସବୁ ପ୍ଲାନ୍ ହେଇଛି। ଆଉ ବିନୁ ଫୋନ୍ କରିଥିଲା ଏବେ ଦହି ନେଇକି ଯିବା ପାଇଁ ତା ପାଇଁ, ଯେଉଁ ଆମର ପଣା ସଂକ୍ରାନ୍ତିରେ ଯେଉଁ ବାଟରେ ପଣା ହୁଏ ଯେଉଁଗୁଡ଼ା ସବୁ। ବାକି ମୁଁ ଏଠି ଦୋକାନ ପାଖରେ ଗୋଟେ ଭଲ ଜାଗାରେ ବଢ଼ିଆ ଟେଷ୍ଟ ବନଉଥିଲେ ଦହି ପାଣି, ସେଠି ମୁଁ ପିଇ ସାରିଲିଣି। ଆଉ ଏବେ ମୁଁ ଦୋକାନ ବନ୍ଦ କରି ଘରକୁ ଯିବି। ଦେଖିବା ବାଟରେ ଯଦି କେଉଁଠି ପଣା ମିଳିବ, ବିନୁ ପାଇଁ ତାକୁ ପ୍ୟାକ୍ କରି ନେଇଯିବା। ଆଉ ଘରେ ସମସ୍ତେ ଯେଉଁମାନେ ଅଛନ୍ତି ସେମାନେ ବି ପିଇବେ। ବାକି ଘରେ ଆଜି ଅରୁଆ ଭାତ ଡାଲମା ହେଇଛି, ଖଟା ହେଇଥିବ, ଯାହା ବି XYZ ହେଇଥିବ, ମୁଁ ତ ଜାଣିନି। ବାକି ଗୋଟେ ଜିନିଷ କ'ଣ, ଯେବେ ବି ମୁଁ ଶୁଣେ ଅରୁଆ ଭାତ ଡାଲମା ହେଇଛି, ତ ମୋ ମୁଣ୍ଡରେ ପୁରା ମୋ ମାଇଣ୍ଡର ମାନେ ମୋ ମାଇଣ୍ଡଟା ପୁରା ଖୋଲିଯାଏ। Because of ମୁଁ ମୋ ତରଫରୁ ମୁଁ ଡେଫିନେଟଲି ଜଣାଇବା ପାଇଁ ଚାହିଁବି, ଯେଉଁମାନେ ଅରୁଆ ଭାତ ଡାଲମାକୁ ଲଭ୍ କରନ୍ତି, ଆମ କଲଚରକୁ ଲଭ୍ କରନ୍ତି, ସେମାନେ ଡେଫିନେଟଲି ଜାଣିଥିବେ ଯେ ଅରୁଆ ଭାତର ଡାଲମାର କ'ଣ ମହତ୍ତ୍ୱ। ବାକି ମୁଁ ବହୁତ ସ୍ପେସିଫିକାଲି ଭଲ ପାଏ ଅରୁଆ ଭାତ ଡାଲମା ଆଉ ତା'ର ଯେଉଁ ସାଇଡ଼୍ ଆଇଟମ୍ସ ଗୁଡ଼ାକୁ। ତ ମୋ ତରଫରୁ ସବୁବେଳେ ପାଇଁ ଘରେ ଯେ ମୁଁ ଘରେ ପଚାରେ ପ୍ରାୟ ଟାଇମ୍ ଯେ ଅରୁଆ ଭାତ ଡାଲମା ହେଇଛି କି କ'ଣ ହେଇଛି। ଯେବେ ପୂଜା ପୂଜି ଥାଏ ତ ପ୍ରାୟ ଟାଇମ୍ ଅରୁଆ ଭାତ ଡାଲମା ହୁଏ। ସେଥିପାଇଁ ଆଜି ଅରୁଆ ଭାତ ଡାଲମା ଖିଆ ହେବ ଘରେ। ଚାଲ ଦହି ପାଣି ନେଇକି ଯିବା। ଆଉ ମୋର ଗୋଟେ ସାଙ୍ଗ ସେଠି ଫ୍ରିଜ୍ରେ ଦହି ରଖିଛି, ତା ଦୋକାନକୁ ଯିବା। ସେ ବି ଫୋନ୍ କରିଥିଲା ଯେ ଦହି ଫ୍ରିଜ୍ରେ ଅଛି, ଆସିଲେ ପିଆ ହେବ। ତ ଏବେ ଯାଇ ତା ଦୋକାନରୁ ଦହି ଟିକେ ପିଇ ତାପରେ ଦହି ଘରକୁ ନେଇକି ଯିବା। ଯଦି କେଉଁଠି ଦହି ଥିବ ମୁଁ ଘରକୁ ନେଇକି ଯିବି, ନହେଲେ ସେମିତି ଯିବି। ଯଦି ଘରେ ବନେଇଥିବେ ପିଆ ହେବ ଆଉ ଖିଆପିଆ ହେବ ଘରେ। ଚାଲ ବାହାରିବା। ସେ ଦଉନୁ କୋଉଠି ଅବଢ଼ା ରଖିଛୁ ଯେ?
ଅଭଡ଼ା ପାଣି ପିଇବୁ, ହଁ।
ତୋ ଦୋକାନରେ ତ ବହୁତ ଥଣ୍ଡା ଲାଗୁଛି ନା?
ଦୋକାନଟା ଥଣ୍ଡା ଲାଗୁଛି, କିନ୍ତୁ ଏଇ ଯୋଉ କଷ୍ଟମର ଆସିଲା ବେଳକୁ ରଞ୍ଜାଳି ହେଇଯାଉଛି ମଣିଷ ଆଉ।
ଇଏ ଡବା ରଖିଛୁ ଗୋଟେ, ମୋତେ ଗୋଟେ ବଟଲଟା ଦବୁ, ମୁଁ ଘରକୁ ନେବି ଥଣ୍ଡା। ଗୋଟେ ସେଠୁ ନେଇକି ଯିବି ବାପ ଭାଇ ପାଖକୁ।
ଏମିତିଆ ଗୋଟେ ଦେଇଦେବି।
ନାଇଁ, ଏମିତି ନୁହଁ, ବଟଲ ଦଉନୁ 10 ଟଙ୍କିଆ।
ବୋଟଲ ନାହିଁ ବା ଟୋଟାଲି, ସବୁ ଖାଲି 10ଟା ଖଣ୍ଡେ ବୋତଲ ପଳେଇଲାଣି ସକାଳୁ। ଆଉ ଅଛି?
ସବୁ ଲୋକ ନାଇଁ ଥଣ୍ଡା ଇଏ ନେଇଯାଉଛନ୍ତି ବଡ଼ା ପାଣି। ତାକୁ ରଖିଛୁ କ'ଣ ଯେ ଆଉ ତାଙ୍କୁ ଦଉଛୁ ପିଇବା ପାଇଁ ନା?
ନା, ମୁଁ ତୋ ପାଇଁ ରଖିଛି ନା ତମେ?
ମୋ ପାଇଁ ବା। ବଟଲ ନାହିଁ ତାହେଲେ କହୁଛୁ ନା? ଗୋଟେ ଦଉନୁ, ଗୋଟେ ବଟଲ ଖୋଲୁନୁ ପିଇବା।
ଏଇଭଳିଆ ଯାହା ହବ ଯାହା ଆଉ ଗୋଟେ ଫେଣ୍ଟି ଦବା।
ପଡ଼ିବ ଭଲ କି ଭଲ କି ଇଏ।
ତଳେ ସବୁ ମାଲ ଗୁରା ରହିଯିବ ନା।
ବଢ଼ିଆ ଦେଖାଯାଉଛି କିନ୍ତୁ ଟେକ୍ସଚରଟା।
ମୁଁ ଟିକେ ପିଇବିନି।
ବଢ଼ିଆ ହେଇଛି, ଅଧିକା ଥଣ୍ଡା ହେଇଯାଇଛି।
ମୁଁ ତାକୁ ରଖିଦେଇଥିଲି ଏଠି ଫ୍ରିଜରେ। ଘରକୁ କହୁଥିଲି ଯେ ଏଠିକି କ'ଣ ହବ?
ଯାଉ ଆ ପାଖରେ ଥିଲା ଇଏ ଜାର୍ରେ ମିଳିଗଲା ଦହି ପାଣି, ଏତିକି ହେଇଯିବ ଘର ଲୋକଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ତତେ ଥଣ୍ଡା ରଖିଥିବାରୁ। ମୁଁ ବି ଟିକେ ପିଇଦେଲି ଗ୍ଲାସେ। ଯାଉଛି, ଆସୁନୁ ଯିବୁ ଖାଇବୁ।
ମୁଁ ଯିବି ସେ ଆସିଲେ।
ହଉ ଯାଉଛି। ଡିକିରେ ବସିବ ନା ଜଟରେ ଦେବୁ? ଡିକିରେ ବସିବ, ଜଟରେ ଦେ। ଟିକେ ଯୋଉ ଅରୁଆ ଭାତ ଡାଲମାଟା ମାଡ଼ ହବ, ତାପରେ ଶୁଆ ହବ ଟିକେ ନିଦରେ।
ଲେମ୍ବୁଟା ଶଳା 8 ଟଙ୍କା ଲେଖା ଆଉ।
କାହିଁ?
8 ଟଙ୍କା ବା ଲେମ୍ବୁ।
ହଉ ଯାଉଛି। ଆଁ ଆରେ ଦହି ଆଦେରେ ବହୁତ ଅଛି, ଦେଖ ନେ। ଏତିକି ଟିକେ ନା କ'ଣ ତୁ ବା କହିଲୁ ତମ ଘରୁ ଆଇଛି କାଳେ। ନେ ବହୁତ ଅଛି ଆଦେରେ ନେ।
ତାଙ୍କ ଘରୁ ଦହି ହେଇଛି, ତୁ ତମ ଘରୁ କଣ ଦବୁ?
ନଉନୁ, ମୁଁ ଆଣିଛି ଦେଖୁନୁ। ଅରୁ ପୁଣି ଫ୍ରିଜ୍ ରଖିଥିଲା, ଫ୍ରିଜ୍ ବାଲା ଦହି ହେଇଛି। ଅବଡ଼ା ପାଣି ହଁ। ବଢ଼ିଆ ହେଇଛି। ଆରେ ପିଇଲେ ଭୋକ ହବ।
ନା ନା, ଇଏ ଟିକେ ଭଲ।
ବଢିଆ ସ୍ମେଲ୍ ଦେଖା, ପଡ଼ିଛି ଉପରେ, ପଡ଼ିଛି ପୁରା ଉପରେ।
ଏଇଟା ହିଁ ଥମ୍ବନେଲ୍ ରହିବ। ଏ ବିନୁ ନା, ଏଇଟା ଥମ୍ବନେଲ୍ ଯୋଉ ପିଉଥିଲା, ଯୋଉ ଉପରେ ଯୋଉ ଭିଡ଼ିଓ ଫଟୋଟା ରହେନି, ଏଇଟା ଏଇ
ଲୋକି ବି ପାରୁନି ସେ, ମାନେ ଇଏ ଏମିତି ଲୋକି। ଏ କାର୍ଡ ନା ମରି ପାଇଛି।
ହଁ, ଥଣ୍ଡା ପ୍ରବଳ।
ନାଇଁ ନାଇଁ, ଏଇଟା ତମ ଘର ଯୋଉଟା ଅଛି ଟେଷ୍ଟ ଅଛି, ଏଇଟା ଟେଷ୍ଟ ନାହିଁ।
ନାଇଁ, ଟେଷ୍ଟ କାହିଁ ନାହିଁ କହିଲୁ? ଏଇଟା ହଉଛି ଫ୍ରିଜରେ ରହିଥିଲା ବୋଲି ରଖିଦେଲା, ସେଥିପାଇଁ ଟେଷ୍ଟ ଲାଗୁନି।
ପରେ ପାଣି
ଆମର ବି ଫ୍ରିଜରେ ଥୁଆ।
ପାଣି
ଆମେ ଯେତେବେଳେ ଯାଇଥିଲୁ
ବହଳିଆ ନାହିଁ, ଲେମ୍ବୁ ପତ୍ର ଟିକେ ପଡିଛି। ତୁଳସୀ ପତ୍ର ବାହାରିଲା।
ନା, ପୁଦିନା ପତ୍ର।
ବୁଣି କରିଛି ନା।
ପୋଦିନା ପୋଦିନା।
ପୋଦିନା ପଡେ।
ଦେଖ, ପତ୍ର ଆସି ଥୁଆ ହେଇଛି, ଖିଆ ହବ ଆମର। ଅରୁଆ ଡାଲମା ହେଲେ କଦଳୀ ପତ୍ର ଫାଷ୍ଟ ଜିନିଷ ଫାଷ୍ଟରେ ଥୁଆ ହେଇଛି। ଦେ ବାଡୁନୁ, ଏନି ଖାଇବା, ଭୋକ ହେଲେ। ପିଣ୍ଟୁ, ଖାଇବ ଟି?
ପୋଦିନା ପୋଦିନା ସ୍ମେଲ ହଉଛି ନା।
4ଟା ବେଳକୁ ଉଠିକି ଏଇଟା।
ପିଣ୍ଟୁ, ଆମର ଗୋଟେ ଭିଡ଼ିଓ 1.4K ଯାଇଛି, ଦେଖିଛୁ ଟି? ଦେଖିନୁ?
ତମେ ଏଇଟା ପିଇଛ?
ହଁ, ମୁଁ ପିଇଛି।
ପିଇଛ?
ହଁ, ଆଇନ ଦେଖିବା ତମର ଆଇନ।
ଦଉଛି, ଟେଷ୍ଟ କର।
ଦେଖିବା।
ସରିଲା କି କଣ? ସରିଲା କି କଣ? ନାଇଁ ନାଇଁ ନାଇଁ।
ବିନୁ ଘର ଯୋଉଟା ହେଇଛି ଭଲ ଲାଗୁଛି।
ଭଲ ଲାଗୁଛି।
ପିଇ ଆଇଛି ତୋ।
ନାଇଁ, ସତରେ ଟେଷ୍ଟ ହେଇଛି, ଆଠୁ ସେ ବହୁତ ଟେଷ୍ଟ ହେଇଛି।
ତ ଇଏ କାଟିଦେଲୁ କାଇଁ?
ଦାଢ଼ି କାଟିଦେଲି ଆଉ।
ଜିରୋ ମାରିଲୁ।
2 ଲିଟରିଆ ବୋତଲ ଦେଇଥାନ୍ତା, ଦାଦା ପିଣ୍ଟୁ ହେରିଆ ପିଇବେ ବୋଲି ସେ ଅଧିକା ରଖିଲେ ସାଢେ ଇଏ ଦେଖିଲା ବେଳକୁ ବସି ଉଠି ପଳେଇ ଯାଇଛନ୍ତି।
ଆଉ ଥଣ୍ଡା ପିଇଲୁ, ପୁଣି ତାକୁ ପିଇବୁ ନା ପେଟ ନା
ଆଉ ଯାଉ ଯାଉ ଆଗ ଅଭଡ଼ା ପାଣିଟା ଦେବି କୁଆଡ଼େ?
ଥାଉ ଥାଉ, ଜଷ୍ଟ ଟେଷ୍ଟ।
ତମେ ଟିକେ ଟେଷ୍ଟ କର।
ୟା ବିନୁର ଘରୁ ଆଇଛି ଅବଡ଼ା ପାଣି। ଆରେ, ଟେଷ୍ଟ କ'ଣ? ଏଥିରେ ଦହି ସଫିସିଏଣ୍ଟ ଅଛି, ସେଇଟା ପାଣିଚିଆ ଲାଗୁଛି।
ଯାହା ବି ହଉ।
ଯାହା ବି ହଉ, ଏଇଟା ତମେ ଘର ଇଣ୍ଡିଭିଜୁଆଲ ବନେଇଛ, ସେମାନେ ସେଇଟା ବାହାର
ଇଏ ହଉଛି ଘର ଦହି।
ହଁ।
ସେ ହଉଛି ପ୍ୟାକେଟ।
ଘର ପ୍ୟାକେଟ ପାଇଁ ଫରକ ନାହିଁ, ଫରକ ହଉଛି ସେମାନେ ବନେଇଛନ୍ତି।
ପ୍ୟାକେଟ କେମିତି ଫରକ ନାହିଁ? ଘର ଦହି।
ଘର ଦହି ପ୍ୟାକେଟ ଦହି ଫରକ।
ଟେଷ୍ଟ ଆସିବ, କିନ୍ତୁ ସିଏ ଯୋଉ ବନେଇଛନ୍ତି ବଡ଼ କ୍ୱାଣ୍ଟିଟିରେ ବନେଇଛନ୍ତି, ବଡ଼ ଟପରେ ବନେଇଛନ୍ତି, ସେଥିପାଇଁ ସେ ପାଣି ଦେଇକି ଲୋକମାନଙ୍କୁ ଦଉଛନ୍ତି। ତମେ ଘରେ ବନେଇଛ 5 10 ଜଣ 20 ଜଣ ପିଇବା ପାଇଁ। ଏଠି
ଭଲ ଭଲ।
ମୁଁ ଆଇଲୁ ଆଜି, କହିଲୁ ଏତେ ବର୍ଷ ତୋର ଏକ୍ସପିରିଏନ୍ସ, ପଣା ସଂକ୍ରାନ୍ତିରେ କ'ଣ କ'ଣ ହୟା?
ପଣା ସଂକ୍ରାନ୍ତି।
ସେ ନୂଆ
କହ କହ କହ।
ହନୁମାନଙ୍କର ଜନ୍ମଦିନ।
ପଣା ସଂକ୍ରାନ୍ତିରେ ଆଜି।
ଆମର ଓଡିଆ ଘରର ନୂତନ ବର୍ଷ ଆରମ୍ଭ, ନୂଆ ବର୍ଷ ଆରମ୍ଭ ଓଡିଆ ଘରେ।
ଆଉ ସବୁ କ'ଣ হয়?
ଆଉ କଣ?
ଆଜି ନା ମକର ସଂକ୍ରାନ୍ତିରେ?
ମଙ୍ଗଳବାର ନା, ଆଜି ଆମର ପଣା ସଂକ୍ରାନ୍ତି ହିନ୍ଦୁ ମାନଙ୍କର।
ହଁ, happy New Year.
Makar Sankranti, ତୁ ହଉଛୁ ପ୍ରକୃତ ଓଡ଼ିଆ। ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ନୁହଁ, ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ହେଉଛି ଆମ ହିନ୍ଦୁ ଧର୍ମର ନୂଆ ବର୍ଷ ଆରମ୍ଭ।
ଆରମ୍ଭ, ହଁ, ନୂଆ ବର୍ଷ ଆରମ୍ଭ।
ଆଉ ହନୁମାନଙ୍କର ଜନ୍ମଦିନ, ତା ସହିତ ମଙ୍ଗଳା ମାଙ୍କର ବି ଜନ୍ମଦିନ।
ଜନ୍ମଦିନ। ସବୁ ଘରେ ସବୁ କ'ଣ କ'ଣ হয়?
କହିବ ନୂଆ ବର୍ଷ ଆମ ଓଡ଼ିଆର।
ଘରେ ପଣା ଦିଆ ହୁଏ, ନନା ଆସି ଠେକି।
ସିଏ ଇଏ ହଉଛି ଆମର ଚତୁର୍ଥ ଫେଲ, ଇଏ କହିବେ।
ସେ ମ୍ୟାଡମ।
ଚଉରା ମୂଳେ।
ଇଏ ଦ୍ୱିତୀୟ ଫେଲ, ସାନ ଆମର ଦ୍ୱିତୀୟ ଫେଲ, ଇଏ ଚତୁର୍ଥ ଫେଲ।
ଚଉରା ମୂଳେ।
ଆଉ ଇଏ ହଉଛି ଆମର
ମିଟର ଗୁଡାକ ଭଲ କହିବ, ମିଟର ଗୁଡାକ ଭଲ କହିବ।
ବାଡ଼ା ବାଡ଼ା ବାଡ଼ା। ତୁ କୋଉ ଯାଏ ପଢୁଛୁ କହିଲୁ? ପଣା ସଂକ୍ରାନ୍ତିରେ କ'ଣ କ'ଣ ସବୁ ହୁଏ? ମ୍ୟାଟ୍ରିକ ଫେଲ୍ ସେ ପଣା ସଂକ୍ରାନ୍ତିରେ ସବୁ କ'ଣ କ'ଣ ହୁଏ କହ।
ପଣା ସଂକ୍ରାନ୍ତି ହନୁମାନ ନାଚନ୍ତି।
ସେ ଦେଲେ ବା କହିଲେ ଆମ ଘର ଅଛି।
ବିନୁ, ତମର ସେ ଦହିଟା ଆଣ, ମୁଁ ଖାଇଲା ବେଳେ ପିଇବି, ଖାଇବା ବେଳେ।
ଖାଇଲା ବେଳେ ପିଇବ?
ମୁଁ ଖାଇବା ସାଙ୍ଗେ ସାଙ୍ଗେ ପିଇବି।
ଖାଇବ, ତାତିଆ ଦେବି।
ଖାଇବା ସହିତ ମୁଁ ସେଟା ପିଇବି, ତୁ ଆଣେ।
ସେ କହୁଛନ୍ତି ଖାଇସାରିବେ ତାପରେ।
ପିଲା ଲାଇନ୍ ନାହିଁ ନା? ଗୁନୁ, ତୁ ମୁଁ ଗୋଟାଏ, ସେ ଦିନିଆ ଗୋଟାଏ।
ଆମେ ତିନି ଜଣ ଗୋଟାଏ, ତିନି ଜଣ ଆମେ ଗୋଟାଏ ପତ୍ରରେ ଖାଇବୁ, ବହୁତ ବଡ଼ ପତ୍ର।
ଦେ ସେ କଂସା ଦେ, ମୁଁ ପାଣି ନେଇ ଆସିବି ତାକୁ।
କଂସା ପାଣି ଇଆଡ଼େ ବାଟି ଥବ, ପାଇପି କରିବି।
ଧୋଇବି।
ସେଇଠି ବେଶୀ ବେଶୀ।
ନା।
ଏଠି କ'ଣ କ'ଣ ହେଇଯାଏ ସବୁ?
ଭାତ, ଡାଲମା, ଆଳୁ ପୋଟଳ, ଖଟା, ଶାଗ ଭଜା।
ମୁଁ ସେଆ ଭିଡ଼ିଓରେ କହୁଥିଲି, ଆଉ ବହୁତ ଆଇଟମ୍ ହେଇଥିବ। ପାମ୍ପଡ଼ ହେଇଛି?
କାକୁଡ଼ି ହେଇଥିଲା ଯେ ବାପା କହିଲେ ସାଲାଡ଼ କର, ମୁଁ କହିଲି ଗୋଟା ପୁରୀ।
ଆଉ କ'ଣ ଦବ ବୋଲି କାଟିକି ଦବ ନା କ'ଣ?
କାଟିକି ଦେବ, ସିଆଡ଼େ
ନାଇଁ, କାକୁଡ଼ି ଦବୁ, ଆମେ କ'ଣ କାଟିକି ଦବୁ? ବିନୁ ରାଗିକି ଫାୟାର ହେଇଗଲାଣି।
କାହିଁକି?
କେଜାଣି।
ମୁହଁଟା ଯେମିତି କଣ ରାଗିଲା ରାଗିଲା ମତେ ଦୁଶିଲା।
ରାଗିଲା କଲାନି।
ସତ କଥା କହ।
ସତ କଥା କହ। ଏଇଠିକି ଆ, ଏଇଠିକି ଆ, ଟ୍ୟୁସନ୍ ହବ, ଏଇଠିକି ଆ।
କାଇଁ ରାଗିଲୁ? ମୁହଁ କଣ ହାଣି ବାଗିଆ କରିକି ଗଲୁ?
ତମେ
ପଠେଇଦେଲ। ହଁ, ଫ୍ରିଜରେ ରଖିବ, ପୁଣି ରାତି ଯାଇ ରହୁଥିବ କି ନାହିଁ? ବନ୍ଦ ହେଇଯିବ। ଆଉ ଟିକେ କିଛି ଚାରି ଛଅ ଜଣ ହେଲେ ଖାଇବ।
ଆମେ କୋଉଥିରେ?
ତମେ ଗୋଟେ ପତ୍ର ପକା, ତିନି ଜଣ ସେଠି।
ତମେ ଗୋଟେ ବଡ଼ ପତ୍ର ଆଣ, ପକାଅ।
ଜଣ।
ତମେ ସାନୁ, ତୁ, ବିନୁ, ଆମେ ଭାଇ, ମୁଁ
ଆଉ ବୋତଲ ଖଣ୍ଡେ ଦଉ।
ମୋ ପାଇଁ ଆଣିଛୁ ଟି?
ମୁଁ ପିଣ୍ଟୁ ଗାଡ଼ି ଦେଇ ଅଧ ବାଟ ଦେଇ ଯାଉଛି ପଠେଇବି, ଆଉ ଅଧ ବାଟ ଦେଇ ସେ ଆକୁ ଆଣିକି ଆଉ।
ଏ ୟାକୁ ମୋ ପାଇଁ ଆଣିଛୁ ଟି?
ଆଉ ପିଣ୍ଟୁ ପିଇବେ ବୋଲିକି ସେ ଆଉ ଅଧିକା ଅଧିକା ରଖିଥିଲେ। କୋଲ୍ଡ ଡ୍ରିଙ୍କସ୍ ଦେଇ।
ସେ କଣ ଆଣିକି ଆସ, ଆମ ଟିଫିନ କଣ ଟିଫିନ ଯୋଉ
ମୋ ପାଇଁ ଆଣିଛୁ ଟି ୟାକୁ? ହଁ।
ଭାତ ଆଣ।
ତୁ ରାଗିଛୁ? ହଁ, କାଇଁ?
ଭୋକ କଲାନି।
ମତେ ବି କଲା। ମୁଁ ସକାଳୁ କଣ ଖାଇ ଯାଇଥିଲି କହିଲୁ?
ମୁଁ କହୁଥିଲେ କଦଳୀ।
ପିଠା ଖାଇଲାନି, ଛତୁଆ ଖାଇଲାନି।
କିଏ?
ଭୋକ କଲାନି।
କାଇଁ ଖାଇନି? ରାଗିଛୁ ମା? କାହା ଉପରେ? କାହା ଉପରେ ରାଗିଛୁ? ତ ବିନୁ ଧୀରେ ଧୀରେ ଆମ ରୋଷେଇ ବି କଲାଇଁ ଆଉ ଖାଇବାକୁ ବି ଦେଲା। ସବୁ ରୋଷେଇ ସେଇ କରିଛି, ଭାତ କରିଛି, ଡାଲି କରିଛି, ସବୁ ରୋଷେଇ ସେଇ କରିଛି ଆଜି। ଦେଖ, ଭାତ କେମିତି ପକେଇ ସାରିଲେଣି ଦେଖ।
କିନ୍ତୁ କିଛି ଭଲ ହେଇନି।
ପଡ଼ିଗଲା, ଏଇ ଭିଡ଼ିଓଟା କରୁଛନ୍ତି।
ହଁ, ମୋ ଦୋଷ। ହଁ, ମୋ ଦୋଷ, ଦୋଷ ମୋର।
ଦେଖି ଦେଖି କନଫ୍ୟୁଜ।
ହଁ, ଦୋଷ ମୋର, ଦେଖ।
ସବୁ ଜାଗାରେ ସେମିତି ଭାତରେ କଣ?
ଫାଇନାଲି ଭିଡ଼ିଓ ଆଜି ପାଇଁ ଏତିକି। ଏବେ ଖିଆପିଆ ହବ। So again thank you so much ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଏଗେନ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲ୍ ଦେଖନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ମସ୍ତି ଭିଡ଼ିଓ ଆଣ୍ଡ ନୂଆ ନୂଆ କମେଡ଼ି ଭିଡ଼ିଓ ଆଉ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଟ୍ରାଭେଲ୍ ଜିନିଷ ମୁଁ ଟ୍ରାଏ କରିକି ପକାଇବା ପାଇଁ। Till that, take care, thank you, bye.